2036 ମସିହା ସୁଦ୍ଧା ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି, ଅନେକ ସାମ୍ବାଦିକମାନଙ୍କର ମଧ୍ୟ ବଡ଼ ଭୂମିକା ଥିଲା। ସେ କଥା ବୋଧେ ମୋହନ ସରକାର ଠିକ୍ ଭାବରେ ବୁଝିପାରିଲେ ନାହିଁ। ଡିମାଣ୍ଡ ଆମେ ରଖିଥିଲୁ, ତାର କୌଣସି ଝଲକ ମଧ୍ୟ ନାହିଁ। ସବୁ କ୍ଷେତ୍ରକୁ ସରକାର ଖୁସି କରିବାକୁ ଚେଷ୍ଟା କରିଛନ୍ତି, ଚାଷୀଙ୍କଠୁ ଆରମ୍ଭ କରିକି ମହିଳାଙ୍କ ପର୍ଯ୍ୟନ୍ତ। ସେଥିରେ ଏଥର ପ୍ରଥମ ସପ୍ଲିମେଣ୍ଟାରୀ ବଜେଟ୍ ଆଗତ ହେଲା, ସେ ସମୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଆସେମ୍ବଲି ଚାମ୍ବରରେ ଆମକୁ କହିଥିଲେ ଯେ ପୂର୍ଣ୍ଣାଙ୍ଗ ବଜେଟ୍ରେ ଏସବୁ ବିଷୟକୁ ବିଚାରକୁ ନିଆଯାଇଛି। 16 ବର୍ଷ ହେଲା ଆକ୍ରିଡିଟେସନ୍ ଦିଆଯାଉନି କାହାକୁ। ଏଇଟା ଗୋଟେ ସରକାରଙ୍କର ନିୟନ୍ତ୍ରଣାଧୀନ ବ୍ୟବସ୍ଥା ଭିତରକୁ ଚାଲିଯାଇଛି ପୂର୍ବ ସରକାର ସମୟରୁ। ତାକୁ କରେକ୍ସନ୍ କରିବା ଦରକାର। ଆକ୍ରିଡିଟେସନ୍ ପେଣ୍ଡିଂ ରହିଛି, ବହୁତ କଥା ଅଛି ନା। ନିଜ ତରଫରୁ ମୁଖ୍ୟମନ୍ତ୍ରୀ ବା ସରକାର ଏପର୍ଯ୍ୟନ୍ତ ଡାକିକି ସାମ୍ବାଦିକମାନଙ୍କ ସହିତ ଏ ବିଷୟରେ ଆଲୋଚନା କଲେ ନା ଏ ବିଷୟରେ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ହେଲା। ଆମେ ବାରମ୍ବାର ମେନସନ୍ କରୁଛୁ ଯେ ଦେଶର 18ଟା ରାଜ୍ୟରେ ଏବଂ ଯଦି ସରକାର ଏ ବାବଦରେ କୌଣସି ପଦକ୍ଷେପ ନ ଗ୍ରହଣ ନ କରନ୍ତି ଏବଂ ଉଚ୍ଚସ୍ତରୀୟ ବୈଠକ ନ ଡାକନ୍ତି 7 ଦିନ ଭିତରେ, ଏହି ଚଳିତ ସେସନ୍ ଭିତରେ ଆମେ ଚାହୁଁଛୁ ଏ ବାବଦରେ ଗୋଟେ କ୍ୟାଟେଗୋରିକାଲ ଘୋଷଣା କରାଯାଉ। ତାହା ନହେଲେ ବାଧ୍ୟ ହେଇକି ପୁଣି ସାମ୍ବାଦିକମାନେ ଏବଂ ଏଥିରେ କୌଣସି ଅନୁପ୍ରବେଶକାରୀମାନଙ୍କର ପଶିକି ଆକୁ ସାବୋଟେଜ୍ ନ କରନ୍ତୁ। ଯେଉଁମାନେ କାମ କରୁଛନ୍ତି, ମିଡ଼ିଆ ପାଇଁ କାମ ଗଣମାଧ୍ୟମରେ କାମ କରୁଛନ୍ତି ଏବଂ ଛୋଟ ବଡ଼ ସେମିତି କିଛି ଫିଲିଂ ଆପଣଙ୍କର ୱେବ୍ ମିଡ଼ିଆକୁ ମଧ୍ୟ ଦେଇକି ଗୋଟେ ଗଣମାଧ୍ୟମ ନୀତି ପ୍ରଣୟନ କରାଯାଉ। ଏପର୍ଯ୍ୟନ୍ତ ସରକାର କ୍ଲାରିଟି ଆଣିଲେ ନାହିଁ ଯେ ସାମ୍ବାଦିକ କିଏ, ତାର ଠିକ୍ ଭାବରେ ବର୍ତ୍ତମାନ ଚିହ୍ନଟ ମଧ୍ୟ ଠିକ୍ ଭାବରେ ହେଉନି। ତେଣୁ ଏ ଭାବରେ ସ୍ପଷ୍ଟତା ଆସିବ, ଯେଉଁଗୁଡ଼ିକ ଭୋଟ ବ୍ୟାଙ୍କ ବୃଦ୍ଧିରେ ସହାୟକ ହେବ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ବାରମ୍ବାର ବର୍ତ୍ତମାନ କହିଲେଣି, ଏ ଯେଉଁ ମାଗଣା ବାଣ୍ଟିବା ସିଷ୍ଟମ ଉପରେ ସୁପ୍ରିମକୋର୍ଟ ମଧ୍ୟ ପ୍ରତିକୂଳ ମତ ଥିଲା ଯେ ଗଣମାଧ୍ୟମକୁ ବେଶୀ ପ୍ରାୟୋରିଟି ଦିଆଯିବ, ଗଣମାଧ୍ୟମର ଯେଉଁ ସୁବିଧା ଅସୁବିଧା ଅଛି ତାକୁ ସରକାର ବୁଝିବେ। କିନ୍ତୁ 8 ମାସ ବିତିଗଲା ପରେ ମଧ୍ୟ ସେ ବାବଦରେ କୌଣସି ଅନୁକୂଳ ପ୍ରତିକ୍ରିୟା ଆମେ ଦେଖୁନାହୁଁ। ସରକାର ନା ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ପଦକ୍ଷେପ ନେବା ଦରକାର at the cost of government exchequer, ସେ କଥା ମଧ୍ୟ ଚିନ୍ତା କରିବା ଦରକାର। ତେଣୁ କିନ୍ତୁ ଦୁଃଖର ବିଷୟ ହେଲା, ଏ ଯେଉଁ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେଲା ସରକାର।